एवं स जीवो लोके जीवभूतः सनातनः। मनः
10 ପୃଷ୍ଠାର ବହି ଆଜି ପଢ଼ିବାକୁ ପିଲାମାନଙ୍କ ଭିତରେ ଉତ୍ସାହ ନାହିଁ। ଯୁବକମାନଙ୍କ କଥା ବି କହିନିଅନ୍ତୁ, କାହାରି ପାଖରେ ଧୈର୍ଯ୍ୟ ନାହିଁ ବହି ଟିକେ ପଢ଼ିବାକୁ। ରାତିଦିନ ସମସ୍ତେ ମୋବାଇଲରେ ବୁଡ଼ି ରହୁଛନ୍ତି। କିନ୍ତୁ ଏଇ 9 ବର୍ଷର ଝିଅଟିକୁ ଦେଖନ୍ତୁ, କେତେ ମୋଟାର ଗୀତା ଭାଗବତ ବହି ଧରି ବସିଛି। ଖାଲି ଧରିକି ବସିନି ତ ଆଜ୍ଞା, ବହିଟିକୁ ସମ୍ପୂର୍ଣ୍ଣ ବୁଝିବା ସହିତ ଏବେ ଆପଣଙ୍କୁ ବି ବୁଝେଇବାର ସକ୍ଷମତା ରଖିଛି। ଟିକେ ଶୁଣନ୍ତୁ।
ऊर्ध्वमूलमधः शाखमस्वस्थं प्राहुरव्ययं छन्दांसि यस्य
ନାଁ ହେଉଛି ପରିରୂପା ମହନ୍ତ। ବୟସ କମ୍, କିନ୍ତୁ ଯାହା ପଢ଼ୁଛନ୍ତି ତାହା ଅତି ସରଳ ଭାଷାରେ ବୁଝାଇ ମଧ୍ୟ ପାରୁଛନ୍ତି।
यद्गत्वा न निवर्तन्ते।
ଆଉ ବୟସ୍କ ଲୋକମାନେ ଏସବୁକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ଖେଳକୁଦରେ ମାତିବା କଥା, ସେହି ବୟସରେ ବଖାଣୁଛନ୍ତି ଗୀତା ଜ୍ଞାନ।
यच्चन्द्रमसि यच्च। ॐ श्री परमात्मने नमः। अथ द्वादशाध्यायः भक्तियोगः। अर्जुन उवाच, एवं सततयुक्ता ये भक्त्यास्त्वां पर्युपासते, ये चाप्यक्षरमव्यक्तं तेषां के योगवित्तमा। ଅର୍ଜୁନ କହିଲେ, ହେ ଭଗବାନ, ଯେଉଁ ଭକ୍ତମାନେ ଏକାନ୍ତ ଚିତ୍ତରେ ଆପଣଙ୍କ ସ୍ୱରୂପକୁ ପୂଜା କରନ୍ତି ଏବଂ ଯେଉଁ ଭକ୍ତମାନେ ନିରାକାର ବ୍ରହ୍ମଙ୍କୁ ଉପାସନା କରନ୍ତି, ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭକ୍ତ କିଏ?
ମାତ୍ର 9 ବର୍ଷ ବୟସରେ ଦେଉଛନ୍ତି ଏଭଳି ଗୀତା ଭାଗବତ ଉପରେ ପ୍ରବଚନ। ହଁ ଆଜ୍ଞା, ମୁହଁ ଖୋଲିଲେ କେବଳ ବାହାରୁଛି ପ୍ରବଚନ। ପିଲାଟି ବେଳରୁ ଆଧ୍ୟାତ୍ମିକ ଧାରାରେ ଚାଲି ଆସିଥିବା କୁନି ଝିଅ ଆଜି ମାତ୍ର 9 ବର୍ଷ ବୟସରେ ସାଜିଛନ୍ତି କୁନି ପ୍ରବଚିକା।
ପୁରୁଷୋତ୍ତମଯୋଗः।
ଆମେ କହୁଛୁ ଉଦଳା ବ୍ଲକ ବଳଭଦ୍ରପୁର ଗ୍ରାମର ମମତା ମହନ୍ତ ଏବଂ ତପନ ମହନ୍ତଙ୍କ 9 ବର୍ଷର ଏହି କୁନି ଝିଅ କଥା, ଯାହାଙ୍କ ନାଁ ହେଉଛି ପରିରୂପା ମହନ୍ତ। ମାତ୍ର 7 ବର୍ଷ ବୟସରେ ଗୀତାର 700 ଗୋଟି ଶ୍ଲୋକକୁ ଏକ ଘଣ୍ଟାରେ ଆବୃତ୍ତି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଧ୍ୟ ପାଇଛନ୍ତି।
यद्गत्वा न निवर्तन्ते
ସେ ପିଲାଟି ବେଳରୁ ଗୀତା ଭାଗବତ ପ୍ରତି ତାଙ୍କର ଅହେତୁକ ଦୁର୍ବଳତା ରହିବା କାରଣରୁ ସେ 7 ବର୍ଷ ବୟସରେ ଏଭଳି ଏକ ସଫଳତା ହାସଲ କରିପାରିଥିଲେ। ଆଉ ଏବେ ପୁଣି ଥରେ ଚର୍ଚ୍ଚାରେ ଏହି କୁନି ପ୍ରବଚିକା। ମାତ୍ର 9 ବର୍ଷ ବୟସରେ ସେ ଏବେ ଦେଉଛନ୍ତି ଗୀତା ଭାଗବତ ଉପରେ ପ୍ରବଚନ।
ଦୁର୍ଯ୍ୟୋଧନ ତାଙ୍କର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ, ହେ ଗୁରୁଦେବ, ଆପଣ ପାଣ୍ଡବମାନଙ୍କର ଏହି ବିଶାଳ ସୈନ୍ୟବାହିନୀକୁ ଦେଖନ୍ତୁ। ଏଠାରେ ଭୀମ, ଅର୍ଜୁନ, ସାତ୍ୟକୀ, ଯୁଯୁଧାନ, କାଶୀରାଜଙ୍କ ପରି ଅନେକ ମହାପରାକ୍ରମୀ ବୀର ଅଛନ୍ତି। ପଶ୍ୟୈତାं ପାଣ୍ଡୁପୁତ୍ରାଣାମାଚାର୍ଯ୍ୟ ମହତୀं ଚ ମୁं ବ୍ୟୁଢ଼ାं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ବ୍ରାହ୍ମଣ ଶ୍ରେଷ୍ଠ, ବର୍ତ୍ତମାନ ଆମ ପାଖରେ ଯେଉଁ ଯେଉଁ ଯୋଦ୍ଧାମାନେ ଅଛନ୍ତି, ଏବେ ଆପଣ ସେମାନଙ୍କର ନାମଗୁଡ଼ିକ ଶୁଣନ୍ତୁ।
ଯେ ଶ୍ରୀମଦ୍ ଭାଗବତ ଗୀତାର ଶ୍ଲୋକକୁ ଆବୃତ୍ତି କରିବା ସହିତ ତାହାର ପ୍ରତି ଧାଡ଼ିର ଅର୍ଥକୁ ଅତି ସହଜ ଭାବରେ ବୁଝାଇ ପାରୁଛନ୍ତି ପରିରୂପା। ଶୁଣନ୍ତୁ କିଭଳି ବୁଝାଉଛନ୍ତି।
ଏକ ସନ୍ଦେହ ଜାତ ହୋଇଛି। ଅର୍ଜୁନ ଦୁଇ ପ୍ରକାର ଭକ୍ତଙ୍କର ଉଦାହରଣ ଦେଉଛନ୍ତି। କିଛି ଭକ୍ତ ଅଛନ୍ତି ଯେଉଁମାନେ ମୂର୍ତ୍ତି ପୂଜା କରି ଭଗବାନଙ୍କର ପ୍ରିୟ ହେବାକୁ ଚେଷ୍ଟା କରୁଥାନ୍ତି ଏବଂ ଆଉ କିଛି ଭକ୍ତ ଅଛନ୍ତି ଯେଉଁମାନେ ନିରାକାର ବ୍ରହ୍ମଙ୍କୁ ଉପାସନା କରି ତାଙ୍କ ସହିତ ମିଶିଯିବାକୁ ଚାହାନ୍ତି।
ଏବେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ପରିରୂପା ପାଠରେ ମଧ୍ୟ ବେଶ୍ ଆଗୁଆ। ସେ ପାଠ ପଢ଼ିବା ସହିତ ଗୀତା ଭାଗବତରେ ଅଧିକ ରୁଚି ରଖୁଥିବାରୁ ଏହାକୁ ଦେଖି ପରିବାର ସଦସ୍ୟ ମଧ୍ୟ ବେଶ୍ ଖୁସି। ସେମାନଙ୍କ କହିବା କଥା, ପରିରୂପା ପିଲାଟି ବେଳରୁ ଗୀତା ଶୁଣି ଆସୁଥିବାରୁ ତାହାର ଗୀତା ଭାଗବତ ପ୍ରତି ରୁଚି ବଢ଼ିଥିଲା। ଏହା ସହିତ ବିଭିନ୍ନ ସ୍ଥାନରେ ପ୍ରବଚିକା ଭାବେ ମଧ୍ୟ ପରିରୂପା ପ୍ରବଚନ ଦେଇଛନ୍ତି। ତାଙ୍କ ପ୍ରବଚନକୁ ଶ୍ରୋତାମାନେ ବେଶ୍ ଭଲ ପାଇବା ସହିତ ଆପଣାର କରିପାରିଛନ୍ତି ଏବଂ ତାଙ୍କର ଏଭଳି ପ୍ରତିଭାକୁ ଭୂୟସୀ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ସହିତ ବିଭିନ୍ନ ସ୍ଥାନରେ ହେଉଥିବା ଗୀତା ଯଜ୍ଞଠାରୁ ଆରମ୍ଭ କରି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ସେ ପ୍ରବଚନ ମଧ୍ୟ ଦେଉଛନ୍ତି।
यस्मिन् गता न निवर्तन्ते भूयः।
ପରିବାରରେ ପ୍ରତ୍ୟେକ ଦିନ ପଢ଼ା ହୁଏ। ଆଗରୁ ମଧ୍ୟ ପଢ଼ା ହେଉଥିଲା, ଏବେ ବି ପଢ଼ା ହେଉଛି। ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଦିନ ପଢ଼ାଯାଏ। ସେଇ ପଢ଼ାଯିବା ସମୟରେ ପାଖରେ ବସି ଶୁଣେ। ସମୟକ୍ରମେ କିଛି ଶ୍ଲୋକ ତାର ଆପେ ଆପେ ମନେ ରହିବାର ଆମେ ଲକ୍ଷ୍ୟ କଲୁ।
ତାପରେ ତାକୁ ଆଉ ଟିକେ ଅଧିକ ଗୁରୁତ୍ୱ ଦିଆଗଲା। ଜଣେ ପିଲାର ଯେତେବେଳେ ମନେ ରହିଯାଉଛି, ତେଣୁ କେମିତି ସମ୍ପୂର୍ଣ୍ଣ ଗୀତାଟାକୁ ସେ ମନେ ରଖିପାରିବ, ସେଥିପାଇଁ ଟିକେ ଅଧିକ ସମୟ ଦିଆଗଲା। ଫଳସ୍ୱରୂପ ଯାହା କମ୍ ସମୟ ଭିତରେ ପୁରା 700 ଶ୍ଲୋକକୁ ସେ ଶୁଦ୍ଧ ଭାବରେ ଉଚ୍ଚାରଣ କରିବା ଆଉ ବହି ନ ଦେଖି ଆବୃତ୍ତି କରିବା ଗୋଟେ ସମ୍ଭବ ହେଇପାରିଲା।
ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଥିବ ତା ଉପରେ, କାହିଁକିନା ଏତେ ଛୋଟ ବୟସରେ ସେ 700 ଶ୍ଲୋକକୁ ମନେ ରଖିବା କିମ୍ବା ଏତେ ଲୋକଙ୍କ ସାମ୍ନାରେ ପ୍ରବଚନ ଦେବା, ଭଗବାନଙ୍କର ଆଶୀର୍ବାଦ।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ତଥୋପଲଭ୍ୟତେ ନାନ୍तो न ଚାର୍ଦି ନ ଚ ସମ୍ପ୍ରତିଷ୍ଠା।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.